ପ୍ରିୟ ଦର୍ଶକ ବନ୍ଧୁ, ଦିବ୍ୟଶକ୍ତି ଆଷ୍ଟ୍ରୋ ଜେମ୍ସ ରିସର୍ଚ୍ଚ ସେଣ୍ଟର ଦ୍ୱାରା ପ୍ରସ୍ତୁତ ବିଜ୍ଞାନ ଜ୍ୟୋତିଷ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ଆଜି 17/10/2021 ମସିହା ରବିବାର ଦିବା 1 ଘଟିକା ସମୟରେ ତୁଳା ରାଶି, ଚିତ୍ରା ନକ୍ଷତ୍ର, ମକର ଲଗ୍ନ, ମୀନ ନବାଂଶରେ ରବି କନ୍ୟା ରାଶିରୁ ତୁଳା ରାଶିକୁ ଗମନ କରିବେ। ଏହି ଗମନ ଦ୍ୱାରା ଧନୁ ରାଶି, ମୀନ ରାଶି, କର୍କଟ ରାଶି ଏବଂ ସିଂହ ରାଶି ପ୍ରତି ବହୁତ ଶୁଭ ଫଳ ପ୍ରଦାନ କରିବେ, ଯାହାକି ଧନବର୍ଷା ଯୋଗ ରହିଛି। ଧନ, ଜନ, ଗୋପ, ଲକ୍ଷ୍ମୀ ସବୁକିଛି ଭରପୁର ରଖିବେ। ବିଶେଷ ଭାବରେ ମେଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶି ପ୍ରତି ବହୁତ ଅଶୁଭ ଫଳ ପ୍ରଦାନ କରିବେ। ଏଥିପାଇଁ ପ୍ରତିକାର କରିବେ। ଆସନ୍ତୁ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆମେ 12 ଗୋଟି ରାଶି ବିଷୟରେ ବିଚାର କରିବା। ସର୍ବପ୍ରଥମେ ଆମେ ମେଷ ରାଶି ଠାରୁ ବିଚାର କରିବା। ମେଷ ରାଶି ଆପଣଙ୍କର ସପ୍ତମ ଚନ୍ଦ୍ର, ସରି, ମେଷ ରାଶି ଆପଣଙ୍କର ସପ୍ତମରେ ରବି, ଯାହାକି ମେଷ ରାଶି ପ୍ରତି ନୀଚଗତ, ଏଥିପ୍ରତି ବହୁତ ଅଶୁଭ ଫଳ ପ୍ରଦାନ କରିବେ। ବେପାର ବାଣିଜ୍ୟରେ ପ୍ରତିଘାତ ଯୋଗ ରହିଛି। କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱୀ ଦେଖାଦେବ ଏବଂ ଆଶାତୀତ କର୍ମଫଳ ମିଳିନପାରେ। ପାରିବାରିକ ଦୁଃଖ ଲାଗି ରହିବ। ସ୍ୱାମୀ ସ୍ତ୍ରୀ ଭିତରେ କନ୍ଦଳ ବା କୌଣସି ଛୋଟମୋଟ କଥା ନେଇ ମତଦ୍ୱନ୍ଦ୍ୱ ଦେଖାଦେଇପାରେ। ସ୍ୱାସ୍ଥ୍ୟଜନିତ ମଧ୍ୟ କଷ୍ଟ ଅନୁଭବ କରିବେ। ଦୁର୍ଘଟଣା ଭୟ ରହୁଛି। ଆର୍ଥିକ ସ୍ଥିତି ଦୁର୍ବଳ ରହିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବେ। ଶତ୍ରୁ ବୃଦ୍ଧି ବଢ଼ିବ। ପାରିବାରିକ ସମସ୍ୟା ନେଇ ଭୂ ସମ୍ପତ୍ତି ବା ମାଲି ମକଦ୍ଦମା ଝାମେଲା ଦେଖାଦେବାର ମଧ୍ୟ ସୁଯୋଗ ରହିଛି। ସେଥିପ୍ରତି ସତର୍କ ରହିବେ। ବିଶେଷ ଭାବରେ ରବିଙ୍କର ଆରାଧନା କରନ୍ତୁ, ସୂର୍ଯ୍ୟ ନାରାୟଣଙ୍କର ପୂଜା ଟିକେ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଧୂପ ଦୀପ ଦେଇ ଟିକେ ପୂଜା କରନ୍ତୁ। ନିଶ୍ଚିତ ଭାବରେ ଆପଣ ବହୁତ ଶୁଭ ଫଳ ପାଇବେ। ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ବୃଷ ରାଶି ବିଷୟରେ। ବୃଷ ରାଶି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଯୋଗ ରହିଛି। କର୍ମକ୍ଷେତ୍ରରେ ଉନ୍ନତି, ସ୍ୱାସ୍ଥ୍ୟର ଉନ୍ନତି, ବେପାର ବାଣିଜ୍ୟରେ ବହୁତ ଲାଭ ଯୋଗ ଅଛି। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର ଉନ୍ନତି, ପଦୋନ୍ନତି ଯୋଗ ମଧ୍ୟ ରହିଛି। ଏ ମାସର ଫଳ ଆପଣଙ୍କ ପାଇଁ ବହୁତ ଭଲ ଯୋଗ ରହିଛି। ଭୂ ସମ୍ପତ୍ତି, ନୂତନ ଯାନବାହନ ଯୋଗ ମଧ୍ୟ ରହିଛି। ଅନ୍ୟକୁ ବିଶ୍ୱାସ ଏବଂ ଭରସା ଦ୍ୱାରା ପ୍ରତିଘାତ ପାଉଥିବା କ୍ଷେତ୍ରରେ ଆପଣ ସଫଳ ପାଇବେ। କୋର୍ଟ କଚେରୀ, ମାଲି ମକଦ୍ଦମାରେ ଆପଣଙ୍କର ବିଜୟ ଲାଭ ଯୋଗ ରହିଛି। ଶତ୍ରୁ ବିଜୟ ଯୋଗ ରହିଛି। ଆପଣଙ୍କ ପାଇଁ ବହୁତ ଶୁଭ ଫଳ। ତଥାପି ସୂର୍ଯ୍ୟଙ୍କୁ ଟିକେ ଆରାଧନା କରନ୍ତୁ, ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ମିଥୁନ ରାଶି ବିଷୟରେ। ମିଥୁନ ରାଶି ଆପଣଙ୍କର ପଞ୍ଚମରେ ରବି। ପାରିବାରିକ କ୍ଲେଶ ଦେଖାଦେବ, କଷ୍ଟ ଦେଖା ଲାଗି ରହିବ। ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ କୌଣସି ପ୍ରକାର କଷ୍ଟ ଆପଣ ଅନୁଭବ କରିପାରନ୍ତି। ସନ୍ତାନ ଅମାନ୍ୟ ହେଇପାରନ୍ତି ବା ସନ୍ତାନ ଜନିତ ନେଇ କିଛି କଷ୍ଟ ଆପଣ ଅନୁଭବ ପାଇପାରନ୍ତି। ବେପାର ବାଣିଜ୍ୟରେ ଆପଣଙ୍କୁ ମଧ୍ୟ ଘାଟା ଯୋଗ ରହିଛି, ଲସ୍ ଯୋଗ ରହିଛି। କର୍ମକ୍ଷେତ୍ରରେ, ଚାକିରି କ୍ଷେତ୍ରରେ ମଧ୍ୟ ମତାନ୍ତର, ମତଭେଦ ଯୋଗ ଦେଖାଦେଇପାରେ। ବିଦେଶ ଯାତ୍ରାରେ କୌଣସି ପ୍ରକାର ଅସଫଳତା ଦେଖାଦେଇପାରେ। ଆପଣଙ୍କର ପାରିବାରିକ ସମସ୍ୟା ମଧ୍ୟ ବଢ଼ିଯାଇପାରେ ଏବଂ ଅଜାଣା ରୋଗର ଶିକାର ମଧ୍ୟ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ସେଥି ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବେ। କିନ୍ତୁ ସଂକ୍ରାନ୍ତିର 9 ଦିନ ପରେ ଯେହେତୁ ପଞ୍ଚମ ସ୍ତର ବି ଆପଣଙ୍କ ଶୁଭଫଳଦାୟକ ହୋଇଥାଏ ବୋଲି ଶାସ୍ତ୍ର ପ୍ରମାଣ ରହିଛି, ଯାହାଦ୍ୱାରା 25 ତାରିଖ ପରଠାରୁ ଆପଣଙ୍କୁ କିଛିଟା ପରିବର୍ତ୍ତନ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ସେଥିପ୍ରତି ଆପଣ ସୂର୍ଯ୍ୟନାରାୟଣଙ୍କୁ ଟିକେ ଆରାଧନା କରନ୍ତୁ, ସୂର୍ଯ୍ୟଙ୍କୁ ଟିକେ ଧୂପ ଦୀପ ଦେଇ ଟିକେ ପୂଜା କରନ୍ତୁ ଆଉ ପ୍ରତ୍ୟହ ସୂର୍ଯ୍ୟ ଓಂ ନମ ସୂର୍ଯ୍ୟାୟ ନମ ଉଚ୍ଚାରଣ କରନ୍ତୁ। ଅତି କମରେ 7 9 ଥର କିମ୍ବା 21 ଥର ଜପ କରନ୍ତୁ। ସୂର୍ଯ୍ୟଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ। ନିଶ୍ଚିତ ଭାବରେ ଆପଣ ବହୁତ ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା କର୍କଟ ରାଶି ବିଷୟରେ। କର୍କଟ ରାଶି ଆପଣଙ୍କର ଚତୁର୍ଥ ରବି, ମନସ୍ତାପ ବଢ଼ିବ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ଅନୁଭବ କରିବେ। ବନ୍ଧୁ ବିରୋଧ ଦେଖା ଦେଇପାରେ। ଅଜଣା ରୋଗର ଶିକାର ମଧ୍ୟ ଦେଖାଦେବାର ସମ୍ଭାବନା ରହୁଛି। କୌଣସି ଶାରୀରିକ କଷ୍ଟ, ରକ୍ତଚାପ ନିମ୍ନ ହେଉ ବା ହାଇ ହେଉ, ରକ୍ତଚାପର ମଧ୍ୟ ଦେଖାଦେବାର ମଧ୍ୟ ସମ୍ଭାବନା ଅଛି। ହୃଦରୋଗ ବା କୌଣସି ଛାତିଜନିତ ଯନ୍ତ୍ରଣା କଷ୍ଟ ପାଇପାରନ୍ତି। ଅଚାନକ ମାନେ ଶାରୀରିକ କଷ୍ଟ ଆପଣ ଅନୁଭବ କରିବେ। ବିଶ୍ୱାସଘାତକତାର ଶିକାର ହେବେ। ବନ୍ଧୁ ବିରୋଧୀ ଦେଖାଦେବ। ନିଜର ଆପଣାର ଲୋକ ଶତ୍ରୁ ହୋଇ ଠିଆ ହେବେ। ମାଲି ମକଦ୍ଦମା ଦେଖା ଦେଇପାରେ, ସେଥିପ୍ରତି ସତର୍କ ରୁହନ୍ତୁ। ଯାନବାହନ ଠାରୁ ମଧ୍ୟ ଟିକେ ଦୂରେଇ ରୁହନ୍ତୁ, ଯାହାଦ୍ୱାରା କି ମନସ୍ତାପ ଏବଂ ଶାରୀରିକ କଷ୍ଟ ବଢ଼ିଯିବ। ଆର୍ଥିକ ସ୍ଥିତି ମଧ୍ୟ ଦୁର୍ବଳ ହୋଇପଡ଼ିବ। ଦର୍ଶକ ବନ୍ଧୁ, ଏଥିପାଇଁ ସୂର୍ଯ୍ୟନାରାୟଣଙ୍କୁ ଟିକେ ଆରାଧନା କରନ୍ତୁ। ବିଷ୍ଣୁଙ୍କର ସହସ୍ର ନାମ ଟିକେ ଜପ କରନ୍ତୁ। ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶି, ଆପଣଙ୍କର ତୃତୀୟ ରବି, ବହୁତ ଶୁଭ ଫଳ ପାଇବେ। କର୍ମକ୍ଷେତ୍ରରେ ଉନ୍ନତି ରହିବ। ବେପାର ବାଣିଜ୍ୟରେ ଆପଣ ଶୁଭ ଲାଭ କରିବେ। ଆପଣଙ୍କର ଅର୍ଥଲାଭ ଯୋଗ ରହିଛି, ଯାହାକି ଧନ ଜନ ଗୋପଲକ୍ଷ୍ମୀର ଯୋଗ ରହିଛି, ଯାହାକି ଧନ ବର୍ଷା ଯୋଗ। ଆମର ବହୁ ଜ୍ୟୋତିଷ ବନ୍ଧୁମାନେ କୁହନ୍ତି ଧନ ବର୍ଷା ଯୋଗ, ତାକୁ ମଧ୍ୟ ମୁଁ ବି କହୁଛି। ଆପଣଙ୍କର ଚାକିରିରେ ଉନ୍ନତି, ପଦୋନ୍ନତି, ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ସଫଳ ପାଇବେ। ବନ୍ଧୁ ସହଯୋଗ ପାଇବେ। ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ ସଫଳତା ଯୋଗ ରହିଛି। ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଯୋଗ ରହିଛି। କୌଣସି ଭାତୃ ସହଯୋଗ ନେଇ ଆପଣ ନିଶ୍ଚିତ ଭାବରେ ଏ ମାସଟି ଆପଣଙ୍କ ପାଇଁ ବହୁତ ସଫଳ ଯୋଗ ରହିଛି। ଭାତୃ ସହଯୋଗ ମିଳିବ। ଆର୍ଥିକ ସ୍ଥିତି ମଧ୍ୟ ବହୁତ ଉନ୍ନତି ଯୋଗ ରହିଛି। ତଥାପି ସୂର୍ଯ୍ୟଙ୍କୁ ଟିକେ ଆରାଧନା କରନ୍ତୁ। ପ୍ରତିଦିନ ସକାଳୁ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା କନ୍ୟା ରାଶି ବିଷୟରେ। କନ୍ୟା ରାଶି, ଆପଣଙ୍କର ଦ୍ୱିତୀୟରେ ରବି। ପାରିବାରିକ କଷ୍ଟ ଦେଖାଦେବ। ଆର୍ଥିକ ସ୍ଥିତି ଦୁର୍ବଳ ରହିବ। ମନସ୍ତାପ ବଢ଼ିବ। କୌଣସି ଛୋଟ ଛୋଟ କଥା ନେଇ ମତଭେଦ, ମତଦ୍ୱନ୍ଦ୍ୱ ଦେଖାଦେଇପାରେ। କଳିକଜିଆ ଆଦି ବଢ଼ିଯିବାର ସମ୍ଭାବନା ରହୁଛି। ସାମାନ୍ୟ ଛୋଟ ଛୋଟ ଆର୍ଥିକ ସ୍ଥିତି ନେଇ ଆପଣ ବହୁତ ଦୁର୍ବଳ ହୋଇପଡ଼ିବେ। କୋର୍ଟ କଚେରୀ ମାଲି ମକଦ୍ଦମା ଦେଖାଦେଇପାରେ। ଚୋରା ଖଣ୍ଟକ ଦ୍ୱାରା କୌଣସି ପ୍ରକାର ପ୍ରତିଘାତ ଆସିବାର ମଧ୍ୟ ସମ୍ଭାବନା ରହୁଛି। କୌଣସି ଠକାମିର ଶିକାର ମଧ୍ୟ ହୋଇପାରନ୍ତି ଏବଂ କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱୀ ଲାଗି ରହିବ। ବେପାର ମଧ୍ୟ ହାନି ଯୋଗ ରହିଛି। ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବ। ଦର୍ଶକ ବନ୍ଧୁ, ବିଷ୍ଣୁଙ୍କର ସହସ୍ର ନାମ ଟିକେ ପାଠ କରନ୍ତୁ। ସୂର୍ଯ୍ୟଙ୍କୁ ଟିକେ ଅର୍ଘ୍ୟ ଦାନ କରନ୍ତୁ ଆଉ ପ୍ରତିଦିନ ସୂର୍ଯ୍ୟଙ୍କୁ ନମସ୍କାର ଟିକେ ରଖନ୍ତୁ। ଏ ମାସର ସ୍ଥିତି ପ୍ରତି ଟିକେ ସଜାଗ ରୁହନ୍ତୁ। ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପାଇବେ। ତଥାପି ଆପଣଙ୍କର 25 ତାରିଖ ପରଠାରୁ ଏକମାତ୍ର କିଛି ମାତ୍ରାରେ ସୁଧାର ମଧ୍ୟ ଆସୁଛି। ସେଥିପ୍ରତି ସଜାଗ ରହି ଚାଲନ୍ତୁ। ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ତୁଳା ରାଶି ବିଷୟରେ। ତୁଳା ରାଶି, ଆପଣଙ୍କର ଜନ୍ମ ରବି ନିଚ, ମାନସିକ ଦୁର୍ବଳତା ଲାଗି ରହିବ। ସାମାନ୍ୟ ଛୋଟ ଛୋଟ ନେଇ ମତଭେଦ ବା ମତାନ୍ତର ଦେଖାଦେଇପାରେ। ଚିଡ଼ଚିଡ଼ା ସ୍ୱଭାବ ବଢ଼ିଯିବ। ଲୋ ବିପି କିମ୍ବା ହାଇ ବିପିର ଶିକାର ହୋଇପାରନ୍ତି। ହୃଦରୋଗ ଜନିତ କଷ୍ଟ ଆପଣ ଅନୁଭବ କରିପାରନ୍ତି କିମ୍ବା ଗ୍ୟାସ୍, ପେଟ ଗରମ ଦୋଷ ନେଇ ଧାତୁଜନିତ କଷ୍ଟ ମଧ୍ୟ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ସ୍ୱାସ୍ଥ୍ୟ ପ୍ରତି ସଜାଗ ରୁହନ୍ତୁ। ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ରହିବ। ପାରିବାରିକ ସ୍ଥିତି ମଧ୍ୟ ଟିକେ ଦୁର୍ବଳ ରହିବ। କୌଣସି ଛୋଟ ମୋଟ କଥା ନେଇ ମତଭେଦ, ମତଦ୍ୱନ୍ଦ୍ୱ ଦେଖାଦେଇପାରେ। ଅଶାନ୍ତିର ବାତାବରଣ ବଢ଼ିଯିବ। ଶିରା ଜନିତ କଷ୍ଟ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ସେଥିପ୍ରତି ଟିକେ ସତର୍କ ରହିବେ। କର୍ମକ୍ଷେତ୍ରରେ ଟିକେ ଜଗି ରହି ଚଳିବେ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ବ୍ୟବସାୟରେ ମଧ୍ୟ ଠକାମିର ଶିକାର ହେବାର ମଧ୍ୟ ସମ୍ଭାବନା ରହୁଛି। ସେଥିପ୍ରତି ସତର୍କ ରହିବେ। ପ୍ରତିଦିନ ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ। ସୂର୍ଯ୍ୟନାରାୟଣଙ୍କୁ ଟିକେ ଆରାଧନା କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତୁ। ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ରବିଙ୍କର କୃପା ଲାଭ କରିବେ। ମାସଟି ଆପଣଙ୍କ ପାଇଁ ନିଶ୍ଚିତ ଶୁଭ ଫଳଦାୟକ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ବିଛା ରାଶି ବିଷୟରେ। ବିଛା ରାଶି, ଆପଣଙ୍କର ଦ୍ୱାଦଶ ରବି, ମନସ୍ତାପ ବଢ଼ିବ। ଅନିଦ୍ରା, ଅଶାନ୍ତି, ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ଅନୁଭବ କରିବେ। କୌଣସି ଅଜଣା ବା କୌଣସି ମାନେ ଦୁର୍ଘଟଣା ଜନିତ କଷ୍ଟ ମଧ୍ୟ ଆପଣଙ୍କ ପାଇଁ ରହୁଛି।
ମାସଟିର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହେଁ। ଆର୍ଥିକ ସ୍ଥିତି ଦୁର୍ବଳ ରହିବ। ପାରିବାରିକ ସ୍ଥିତି ମଧ୍ୟ ଏକମାତ୍ର ଏକ ପ୍ରକାର ଶୋଚନୀୟ ପରିସ୍ଥିତି ଦେଖାଦେଇପାରେ। ସ୍ୱାମୀ ସ୍ତ୍ରୀ ଭିତରେ ମତଭେଦ ବା ମତାନ୍ତର ଦେଖାଯାଇପାରେ। ବିଦେଶ ଯାତ୍ରାରେ କଷ୍ଟ ଅନୁଭବ କରିବେ ଏବଂ ଏପରି ପ୍ରକାର ସମସ୍ୟା ଆସିବ ଯେଉଁଟାକି ମାନସିକ ଅଶାନ୍ତି ବଢ଼ିବା ସହିତ ସ୍ୱାସ୍ଥ୍ୟଜନିତ କଷ୍ଟ ଭୋଗିବା ସହିତ ଆର୍ଥିକ ସ୍ଥିତି ମଧ୍ୟ ଆପଣ ଦୁର୍ବଳ ହେବ ଏବଂ ସ୍ଥାନାନ୍ତରିତ ଯୋଗ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ଦର୍ଶକ ବନ୍ଧୁ, ସୂର୍ଯ୍ୟନାରାୟଣଙ୍କର ଟିକେ ଆରାଧନା କରନ୍ତୁ। ଓଁ ନମଃ ସୂର୍ଯ୍ୟାୟ ନମଃ ମିନିମମ୍ 7 ଥର, 9 ଥର କିମ୍ବା 21 ଥର ଟିକେ ଜପ କରନ୍ତୁ। ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତୁ। ସୂର୍ଯ୍ୟଙ୍କର ପୂଜା ଧୂପ ଦୀପ ଦେଇକି ସୂର୍ଯ୍ୟଙ୍କୁ ଟିକେ ପୂଜା କରନ୍ତୁ। ଆଉ ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଏ ମାସଟି ବହୁତ ଶୁଭଫଳଦାୟକ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ଧନୁ ରାଶି ବିଷୟରେ। ଧନୁ ରାଶି ଆପଣଙ୍କର ଏକାଦଶ ଚନ୍ଦ୍ର, ଯାହାକି ଏ ମାସର ଫଳ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ଅଛି। ଅନ୍ୟକୁ ବିଶ୍ୱାସ ଏବଂ ଭରସା ଦ୍ୱାରା ଯେଉଁ ପ୍ରକାର କ୍ଷେତ୍ରରେ ଆପଣ ପ୍ରତିଘାତ ପାଉଥିଲେ ତାର ସୁଫଳ ପାଇବେ। ଶତ୍ରୁ ବିଜୟୀ ହେବେ। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କର ପୂରଣ ହେବ। କର୍ମକ୍ଷେତ୍ରରେ ଆପଣଙ୍କର ପରିବର୍ତ୍ତନ ଯୋଗ ଏ ମାସ ନିଶ୍ଚିତ ଭାବରେ ରହିବ। ଅନ୍ୟ ଆପଣଙ୍କର ପଦୋନ୍ନତି ବା ମାନ ସମ୍ମାନର ପ୍ରତିଷ୍ଠା ମଧ୍ୟ ଆପଣ ସଫଳ ରହିବ। ବେପାରରେ ମଧ୍ୟ ଆପଣ ବହୁତ ଶୁଭ ଲାଭ ଯୋଗ ରହିଛି। ଧନ ବର୍ଷା ଯୋଗ ରହିଛି, ଯାହାକି ଧନ ଜନ ଗୋପଲକ୍ଷ୍ମୀର ଭରପୁରର ସୁଯୋଗ ଆପଣ ପାଇବେ। ସ୍ୱାସ୍ଥ୍ୟର ପରିବର୍ତ୍ତନ ହେବ, ମାନସିକ ସ୍ଥିତିର ପରିବର୍ତ୍ତନ ହେବା ସହିତ ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ପରିବର୍ତ୍ତନ ହେବ। ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ଯୋଗ ରହିବା ସହିତ ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ସଫଳ ପାଇବେ। ବିଦେଶ ଯାତ୍ରାରେ ମଧ୍ୟ ଆଜି ଆପଣ ନିଶ୍ଚିତ ଭାବରେ ଏ ମାସଟି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ। ତଥାପି ବନ୍ଧୁ, ସୂର୍ଯ୍ୟଙ୍କ ନମସ୍କାର, ସୂର୍ଯ୍ୟଙ୍କ ପାଖରେ ନିଜକୁ, ସୂର୍ଯ୍ୟନାରାୟଣଙ୍କ ପାଖରେ ନିଜକୁ ଆମେ ନତମସ୍ତକ କରିବା, ତାଙ୍କ ପାଖରେ ଶରଣାପନ୍ନ ହେଲେ ଆହୁରି ଶୁଭ ଫଳ ଆମେ ପାଇପାରିବା। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ମକର ରାଶି ବିଷୟରେ। ମକର ରାଶି ଆପଣଙ୍କର ଦଶମ ରବି। କର୍ମକ୍ଷେତ୍ରରେ ଆପଣଙ୍କ ଉନ୍ନତି ରହିବ, ସ୍ୱାସ୍ଥ୍ୟର ଉନ୍ନତି ରହିବ, ବନ୍ଧୁ ସହଯୋଗ ପାଇବେ। ବିଦେଶ ଯାତ୍ରାରେ ଆପଣ ବହୁତ ଶୁଭ ଲାଭ ଯୋଗ ରହିଛି, ଧନବର୍ଷା ଯୋଗ, କୌଣସି ଆର୍ଥିକ ସ୍ଥିତିର ବହୁତ ସୁଧାର ଆସିବ। ବେପାର ବାଣିଜ୍ୟରେ ବହୁତ ଉନ୍ନତି ଲାଭ ଯୋଗ କରିବେ, ବନ୍ଧୁ ସହଯୋଗ ଆପଣ ପାଇବେ। ଶୁଭ କାର୍ଯ୍ୟ, ଶୁଭ ଅନୁଷ୍ଠାନ କ୍ଷେତ୍ରରେ ମଧ୍ୟ ଆପଣ ସଫଳ ପାଇବେ। ବହୁ ସମ୍ପତ୍ତି ଲାଭ ଯୋଗ ରହିଛି। ଏ ମାସରେ ଆପଣ ଯାନବାହନ ବା ବହୁ ସମ୍ପତ୍ତି, ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ବହୁତ ଶୁଭ ଫଳ ପାଇବେ। ପାରିବାରିକ ସ୍ଥିତିରେ ମଧ୍ୟ ବହୁତ ସୁଧାର ଆସିବ। ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ ଶୁଭ ଫଳ ଯୋଗ ରହିଛି। ରବିଙ୍କର କୃପା ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ତଥାପି ବନ୍ଧୁ, ସୂର୍ଯ୍ୟଙ୍କୁ ଆମେ ଆରାଧନା କରିବା। ସୂର୍ଯ୍ୟନାରାୟଣଙ୍କ ଠାରୁ ଶ୍ରେଷ୍ଠ ଠାକୁର ଦୁନିଆରେ କେହି ନାହାନ୍ତି, ଯାହାକି ଆମକୁ ସେ ଅମୃତ ଦାନ କରୁଛନ୍ତି। ତେଣୁ ତାଙ୍କ ପାଖରେ ଆମେ ଶରଣପନ୍ନ ହେବା, ସୂର୍ଯ୍ୟଙ୍କୁ ନମସ୍କାର ରଖିବା, ଆହୁରି ଶୁଭ ଫଳ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି ନବମରେ ରବି, ମନସ୍ତାପ ବଢ଼ିବ, ଅଶାନ୍ତି ଦେଖାଦେବ, ପାରିବାରିକ ସମସ୍ୟା ବଢ଼ିଯିବ। ଛୋଟ ଛୋଟ କଥା ନେଇ ମାଲି ମକଦ୍ଦମା, କଳି ଝଗଡ଼ା ଇତ୍ୟାଦି ବଢ଼ିଯିବାର ସମ୍ଭାବନା ରହୁଛି। ଅପବ୍ୟୟ ଦେଖାଦେବ, ଠକମିର ଶିକାର ହେବାର ମଧ୍ୟ ସମ୍ଭାବନା ରହୁଛି। ବେପାରରେ ମଧ୍ୟ ଘାଟା ରହୁଛି, କର୍ମକ୍ଷେତ୍ରରେ ମଧ୍ୟ ପ୍ରତିଦ୍ୱନ୍ଦ୍ୱୀ ଦେଖାଦେବେ। ନୂତନ ଯାନବାହନ ବା ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ବିଫଳ ହେବେ ଏବଂ କୌଣସି ଦୁର୍ଘଟଣାଜନିତ କଷ୍ଟ ମଧ୍ୟ ଆପଣଙ୍କର ରହୁଛି। କିନ୍ତୁ ସଂକ୍ରାନ୍ତିର 9 ଦିନ ପର ଅର୍ଥାତ୍ 25 ତାରିଖ ପରଠାରୁ ଏକମାତ୍ର ସୁଧାର, ବହୁତ କିଛି ସ୍ଥିତି ଆପଣଙ୍କର ପରିବର୍ତ୍ତନ ହେବ। ସ୍ୱାସ୍ଥ୍ୟ, ମାନସିକ ଏବଂ ପାରିବାରିକ ସ୍ଥିତିରେ କିଛିଟା ସୁଧାର ଆସିବାର ମଧ୍ୟ ସମ୍ଭାବନା ରହୁଛି। ତଥାପି ସୂର୍ଯ୍ୟଙ୍କର ଆରାଧନା କରନ୍ତୁ, ବିଷ୍ଣୁଙ୍କର ସହସ୍ର ନାମ ଟିକେ ଜପ କରନ୍ତୁ ଏବଂ ଯଦି ପାରୁଛନ୍ତି କୁଆ କୁକୁରଙ୍କୁ ଟିକେ ଖାଇବାକୁ ଦିଅନ୍ତୁ ଆଉ ଛୋଟ ପିଲାମାନଙ୍କୁ ମିଠା ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏ ମାସଟି ଆପଣଙ୍କ ପାଇଁ ଏକ ପ୍ରକାର ମଧ୍ୟମଦାୟକ ଯୋଗ ଥିବା ହେତୁ ଭଲ ଶୁଭ ଯୋଗ ରହିବ। ସେଥିପ୍ରତି ଈଶ୍ୱର ସୂର୍ଯ୍ୟନାରାୟଣଙ୍କ ଉପରେ ଟିକେ ବିଶ୍ୱାସ ଏବଂ ଭରସା ଏବଂ ଭକ୍ତି କରନ୍ତୁ, ନିଶ୍ଚିତ ଭାବରେ ଆପଣ ଶୁଭ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ମୀନ ରାଶି। ମୀନ ରାଶି ଆପଣଙ୍କର ଅଷ୍ଟମ ରବି ବହୁତ ଅଶୁଭ ଫଳ ପ୍ରଦାନ କରିବେ। ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ଅନୁଭବ କରିବେ। ଦୁର୍ଘଟଣା ଜନିତ କଷ୍ଟ ଆପଣ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ସେଥିପ୍ରତି ଯାନବାହନ ପ୍ରତି ସତର୍କ ରୁହନ୍ତୁ। ପାରିବାରିକ ସମସ୍ୟା ବଢ଼ିଯିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ଅଜଣା ଶତ୍ରୁ ବା କୌଣସି ନିଜର ଆତ୍ମୀୟତା କ୍ଷେତ୍ରରେ ମଧ୍ୟ ଶତ୍ରୁତା ବୃଦ୍ଧି ଦେଖାଦେଇପାରେ। ମାଲି ମକଦ୍ଦମା, କୋର୍ଟ କଚେରୀ ଆଦି ଏ ମାସର ଫଳ ଆପଣଙ୍କ ପାଇଁ ବିଶେଷ ଭାବରେ ଦୁର୍ବଳ ରହିବ। ଅଚାନକ ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ଅନୁଭବ କରିପାରନ୍ତି। ହୃଦରୋଗ କିମ୍ବା ହାଇ ବିପିର ଶିକାର ହୋଇପାରନ୍ତି। ଉଚ୍ଚ ରକ୍ତଚାପ ହେଉ ବା ନିମ୍ନ ରକ୍ତଚାପ ହେଉ, ହାଇ ବିପିର ଶିକାର ହେବାର ମଧ୍ୟ ସମ୍ଭାବନା ରହୁଛି। ଗ୍ୟାସ୍ ଏବଂ ଶିରାଜନିତ କଷ୍ଟ ମଧ୍ୟ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବେ ଏବଂ ମାନସିକ ପ୍ରତି ସତର୍କ ରହିବେ। କୌଣସି ସାମୟିକ ମାନସିକ ବିତୃଷ୍ଣା, ଚିଡ଼ଚିଡ଼ା ଭାବ ବଢ଼ିଯାଇପାରେ। ବନ୍ଧୁ ବିରୋଧ ଦେଖାଦେଇପାରନ୍ତି। ଶତ୍ରୁ ବୃଦ୍ଧି ମଧ୍ୟ ବଢ଼ିଯିବେ ଏବଂ ପାରିବାରିକ ସମସ୍ୟା ନେଇ ଆପଣ ଦୁର୍ବଳ ହୋଇପଡ଼ିବେ। ଆର୍ଥିକ ସ୍ଥିତି ଆପଣଙ୍କର ବହୁତ ଦୁର୍ବଳ ହେବ ଏବଂ କୌଣସି ଯାନବାହନ ବା ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ବିଫଳ ହେବେ। କୌଣସି ଠକାମିର ମଧ୍ୟ ଶିକାର ହୋଇପାରନ୍ତି। କାରଣ ସ୍ୱାସ୍ଥ୍ୟ ଏବଂ ମାନସିକ ଦୁଇ କ୍ଷେତ୍ରରେ ଆପଣ ସଜାଗ ରହିବା ନିହାତି ଜରୁରୀ। ଏ ମାସ ପ୍ରତି ଆପଣ ସତର୍କ ରହିବେ। ଦର୍ଶକ ବନ୍ଧୁ, ଇଏ ତ ଗଲା ଆପଣଙ୍କର ଆମେ ଯେଉଁ ବିଚାର କରୁଛନ୍ତି 12 ଗୋଟି ରାଶିର ଶୁଭାଶୁଭ ଫଳ ବିଷୟରେ। ଏହାପରେ ଆମେ ଚିନ୍ତା କରିବା ନକ୍ଷତ୍ରଗତ ଭାବରେ କେଉଁ ନକ୍ଷତ୍ର ପ୍ରତି ରବି ଶୁଭଦାୟକ ହେବେ, କେଉଁ ନକ୍ଷତ୍ର ପ୍ରତି ଅଶୁଭ ଫଳଦାୟକ ହେବେ। ବିଶେଷ ଭାବରେ ଦର୍ଶକ ବନ୍ଧୁ, 7/3 ଏବଂ 7/4 ପୁନର୍ବସୁ ମିଥୁନ ଏବଂ ପୁନର୍ବସୁ କର୍କଟ, ଏହି ରାଶି ବ୍ୟକ୍ତି ପାଇଁ ଏ ମାସର ରବି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହନ୍ତି। ବିଶେଷ ଭାବରେ ସଂକ୍ରାନ୍ତି ଠାରୁ 12 ଦିନ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। ତେଣୁ ସେଥିପ୍ରତି ଅଶୁଭ ଫଳ ବିଶେଷ ଭାବରେ ପ୍ରଦାନ କରିବେ, ସେଥିପ୍ରତି ସତର୍କ ରହିବେ। ତାପରେ ହେଲା 16/7 ଏବଂ 16/8 ବିଶାଖା ତୁଳା ଏବଂ ବିଶାଖା ଆପଣଙ୍କର ବିଶାଖା ନକ୍ଷତ୍ର ବିଛା ରାଶି ପ୍ରତି ଅଶୁଭ ପ୍ରଦାନ କରିବେ। 25/11 ଏବଂ 25/12 ପୂର୍ବ ଭାଦ୍ରପଦ ମୀନ କୁମ୍ଭ ଏବଂ ପୂର୍ବ ଭାଦ୍ରପଦ ମୀନ ରାଶି, ଏ ପ୍ରତି ନିଶ୍ଚିତ ଭାବରେ ଟିକେ ଅଶୁଭ ଫଳ ପ୍ରଦାନ କରିବେ। 9/4 ଅଶ୍ଳେଷା କର୍କଟ, 18/8 ଜ୍ୟେଷ୍ଠା ବିଛା, 27/12 ରେବତୀ ମୀନ ଏବଂ 2/1 ମେଷ ଆପଣଙ୍କର ଦ୍ୱିଜା ମେଷ, 11/5 ପୂର୍ବ ଫାଲ୍ଗୁନି ସିଂହ, 20/9 ଧନୁ ରାଶି ପୂର୍ବାଷାଢ଼ ଧନୁ ନକ୍ଷତ୍ର। ଏହି ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଭାବରେ ରବି ଶୁଭ ଫଳଦାୟକ ଦେବେ ନାହିଁ, ସେଥିପ୍ରତି ସତର୍କ ରହି ଚଳିବା ନିହାତି ଜରୁରୀ। ଏବଂ ରବିଙ୍କର ପ୍ରତିକାର ରହିଲା, ପ୍ରତ୍ୟେକ ଦିନ ସକାଳୁ ସୂର୍ଯ୍ୟଙ୍କର ପ୍ରଣାମ କରନ୍ତୁ। ଓಂ ନମୋ ସୂର୍ଯ୍ୟାୟ ନମଃ ଖାଲି ଉଚ୍ଚାରଣ କରନ୍ତୁ। ମିନିମମ୍ 7 ଥର 9 ଥର ବା 21 ଥର ଜପ କରନ୍ତୁ। ବିଶେଷ ଭାବରେ ଗାଈକୁ ଘାସ କିମ୍ବା ରୁଟି ବା ପିଠା ଏକୁ ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ରବିଙ୍କର କୃପାଲାଭ ପାଇବେ ଏବଂ ସମୟ ସ୍ଥିତି ଅନୁସାରେ ଏ ମାସର ସ୍ଥିତି ପାଇଁ ବହୁତ ଶୁଭ ଫଳ ପ୍ରଦାନ ପାଇବେ। ଦର୍ଶକ ବନ୍ଧୁ, ୟା ପରେ ଆମେ ବିଚାର କରିବା ସଂକ୍ରାନ୍ତି, ଗର୍ଭଣା ସଂକ୍ରାନ୍ତି ଯାହାକୁ କୁହାଯାଏ। ଆମର ଚାଷୀ ପରିବାରରେ କୁହାଯାଏ କ'ଣ ନା ଧାନକୁ ଆମେ ଗର୍ଭଣା ସଂକ୍ରାନ୍ତି ଭାବରେ, ଧାନକୁ ଯେହେତୁ ଆମେ ମା ଲକ୍ଷ୍ମୀଙ୍କର ବାହନ ଭାବରେ ପୂଜା କରନ୍ତି, ତେଣୁ ଏଇ ଦିନରେ ଧାନ ଯେଉଁ କେଣ୍ଡାର ଉତ୍ପତ୍ତି ହୋଇଥାଏ, ଯାହାକି ତାକୁ ଗର୍ଭଣା ସଂକ୍ରାନ୍ତି ରୂପରେ ଆମର ପୂଜା କରାଯାଏ। କେତେ କୁହନ୍ତି ଖଡ଼ା ସଂକ୍ରାନ୍ତି ବୋଲି, ଖଡ଼ା ସଂକ୍ରାନ୍ତି ବୋଲି କୁହନ୍ତି। ବହୁତ ଆମେ କଟକ, ଭୁବନେଶ୍ୱର, ଆପଣ ବାଲେଶ୍ୱର, ଭଦ୍ରକ ସାଇଡ଼ରେ ଖୋଜିଲେ ଖଡ଼ା ସଂକ୍ରାନ୍ତି ବୋଲି ତାକୁ ମଧ୍ୟ ବହୁତ ଲୋକ କହିଥାନ୍ତି। ତେଣୁ ସେ ଗର୍ଭଣା ସଂକ୍ରାନ୍ତି ଆସିଲେ ଆମେମାନେ ବହୁତ ଉତ୍ସାହିତ ହୁଅନ୍ତି ଯେ କି ଏ ହେଉଛି ଗୋଟେ ଧର୍ମ ମାସ, କାର୍ତ୍ତିକ ମାସ ହେଉଛି ଧର୍ମ ମାସ। ମା ମାନେ ହବିଷ ପାଳନ କରିଥାନ୍ତି। ଜଗନ୍ନାଥ ସଂସ୍କୃତିରେ ଆମେ ସମସ୍ତେ ଜଗନ୍ନାଥଙ୍କର ଶରଣାପନ୍ନ ହୋଇଥାନ୍ତି ଏବଂ ଜଗନ୍ନାଥଙ୍କ ପାଖରେ ଶରଣ ଭିକ୍ଷା କରିଥାନ୍ତି। କାରଣ ରବିଙ୍କର ସ୍ଥିତିକୁ ନେଇ ଆମେ ତାଙ୍କର ଶରଣାପନ୍ନ ହେଲେ ଆମେ ନିଶ୍ଚିତ ଭାବରେ ଆମର ଶାରୀରିକ ସ୍ଥିତି, ମାନସିକ ସ୍ଥିତି, ପାରିବାରିକ ସ୍ଥିତି, ଆର୍ଥିକ ସ୍ଥିତି ସବୁକିଛି ସୁଧାର ଆସିଥାଏ। ତେଣୁ ଜଗନ୍ନାଥ ପ୍ରେମୀ ବା ଜଗନ୍ନାଥ ଭକ୍ତ ବିଶେଷ ବନ୍ଧୁମାନେ ସମସ୍ତେ ହିଁ ଜଗନ୍ନାଥଙ୍କ ପାଖରେ ଶରଣାପନ୍ନ ହୋଇଥାନ୍ତି, ସୂର୍ଯ୍ୟ ନାରାୟଣଙ୍କର ଆରାଧନା କରିଥାନ୍ତି। ଦର୍ଶକ ବନ୍ଧୁ, ଇଏ ତ ଗଲେ ଆମର ସଂକ୍ରାନ୍ତିର ବ୍ୟକ୍ତି ବିଶେଷ ଭାବରେ ଆଲୋଚନା କଲେ। ଏହାପରେ ଆମେ ଚିନ୍ତା କରିବା ଏ ମାସର ଭବିଷ୍ୟ ଫଳ ବିଷୟରେ।
ଏ ମାସର ଯେଉଁ ସ୍ଥିତି ରହିଛି ଆମର ଦେଶ ବିଦେଶ ପାଇଁ ଭୂସ୍ଖଳନ, ଭୂମିକମ୍ପ ଏବଂ ଏ ମାସର ପ୍ରଥମାର୍ଦ୍ଧ ତ ଆରମ୍ଭ ହୋଇଗଲାଣି। ଆମର 17 ତାରିଖ 18 ତାରିଖ ଭିତରେ ନିଶ୍ଚିତ ଭାବରେ ଲଘୁଚାପର ମଧ୍ୟ ପ୍ରଭାବ ସୃଷ୍ଟି ହେଇଛି। ଆହୁରି ଦୁଇଟି ଆଜ୍ଞା ପ୍ରଳୟଙ୍କର ବନ୍ୟା ବାତ୍ୟା ଆସିବ ଏଇ ମାସର ଶେଷ ଭାଗରେ। ଦେଶର ରାଜନୀତି ସ୍ଥିତିରେ ମଧ୍ୟ ଟଳମଳ ଦେଖାଦେବ, ବହୁ ଶତ୍ରୁତା ବୃଦ୍ଧି ପାଇବ, କୂଟନୀତି ଏବଂ କୁନୀତିର ପ୍ରଭାବ ବହୁ ବଢ଼ିବ, ଅହିଂସାର ପ୍ରଭାବ ବଢ଼ିବ, କୌଣସି ପ୍ରକାର ସାମୟିକ ଦୁର୍ଘଟଣା ବହୁ ସମୟରେ ଦେଖାଦେବ, ପ୍ରାକୃତିକ ବିପର୍ଯ୍ୟୟ, ଅଚାନକ ଭୂମିକମ୍ପ, ଅଚାନକ ଝଡ଼ ଏଇର ପ୍ରଭାବ ମଧ୍ୟ ରହିଛି। ଏ ବର୍ଷର ଜନଲୋକପ୍ରିୟ କେହି ନେତା ବା କେହି ଜଣେ ବ୍ୟକ୍ତିବିଶେଷଙ୍କର ପରଲୋକ ହେବାର ମଧ୍ୟ ସମ୍ଭାବନା ରହୁଛି, ସେଥିପ୍ରତି ସତର୍କ ରହିବେ। ଏ ବର୍ଷର ସବୁଠାରୁ ମୂଳ କାରଣ ହେବ ଏ ମାସର ବହୁ ଦରଦାମ ବୃଦ୍ଧି। ରବି ଯେହେତୁ ନୀଚରେ ଅଛନ୍ତି ଏବଂ ଜାତକର ଚକ୍ରରେ ବର୍ତ୍ତମାନ ମେଷ ରାଶିରେ ଅଛନ୍ତି ଯମ, ଯାହାକୁ ଆମେ ପ୍ଲୁଟୋ କହୁଛନ୍ତି ନା, ୟୁରେନସ୍ ଚନ୍ଦ୍ର ରହୁଛନ୍ତି। ଦ୍ୱିତୀୟରେ ଆପଣ ରହୁଛନ୍ତି ମେଷ ରାଶିର କେନ୍ଦ୍ରରେ, ଦ୍ୱିତୀୟରେ ରହୁଛନ୍ତି ଆପଣଙ୍କର ରାହୁ ଏବଂ ଦଶମରେ ଆପଣଙ୍କର ରହୁଛନ୍ତି ଶନି ଏବଂ ବୃହସ୍ପତି। ତେଣୁ କର୍ମ ବିପାକ ଯୋଗ ସୃଷ୍ଟି ହେବା ସହିତ ଆର୍ଥିକ ସ୍ଥିତି ମଧ୍ୟ ଦୁର୍ବଳ ରହିବ। ଦରଦାମର ବୃଦ୍ଧି ବହୁତ ମାତ୍ରାରେ ବଢ଼ିଯିବ। ଖାଦ୍ୟ ଶସ୍ୟ ଠାରୁ ଆରମ୍ଭ କରି ସବୁ ପ୍ରକାର ଦ୍ରବ୍ୟର ପ୍ରଭାବ ବହୁତ ମାତ୍ରାରେ ବଢ଼ିବ। ସେଥିପ୍ରତି ସଜାଗ ରହି କେମିତି ପରିବାରକୁ ଆମେ ପ୍ରତିପୋଷଣ କରିବା ସେ ବିଷୟରେ ଚିନ୍ତା କରିବା। ଦର୍ଶକ ବନ୍ଧୁ, ଆମ ଭିଡ଼ିଓଟି କେମିତି ଲାଗିଲା? ଆପଣ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ଜାଣିବାକୁ ଚାହୁଁଥାନ୍ତି, କିଛି ବି କହି ଯଦି ମୋତେ କିଛି ଉପଦେଶ ଦେବା ପାଇଁ ଚାହୁଁଥାନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଯଦି କୌଣସି ପ୍ରକାର ବିଷୟରେ, ଜ୍ୟୋତିଷ ଶାସ୍ତ୍ର ବିଷୟରେ ବା କୌଣସି ବାସ୍ତୁଶାସ୍ତ୍ର ବିଷୟରେ ଆପଣ ଜାଣିବାକୁ ଚାହୁଁଥାନ୍ତି, ତାହେଲେ ମଧ୍ୟ ଯୋଗାଯୋଗ ରଖନ୍ତୁ। ଆମେମାନେ ନିଶ୍ଚିତ ଭାବରେ ଏ ବିଜ୍ଞାନ ଜ୍ୟୋତିଷ ଆପଣମାନଙ୍କୁ ନିଶ୍ଚିତ ଭାବରେ ସହଯୋଗ କରିବୁ, ସେଥିପ୍ରତି ଆମେ ପ୍ରତିଜ୍ଞାବଦ୍ଧ ରହୁଛୁ। ଦର୍ଶକ ବନ୍ଧୁ, ସମୟ ହୋଇଯାଇଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟ କି ନୂତନ ବିଷୟବସ୍ତୁ।